ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗ୍ରିଟିନିସ କାର୍ଡ। ଗ୍ରିଟିନିସ କାର୍ଡ ହେଉଛି, ଯେତେବେଳେ ମୁଁ ଷଷ୍ଠ ସପ୍ତମରେ ପଢ଼ୁଥିଲି, ସେତେବେଳେ ଆମେ ସାଙ୍ଗମାନେ ଗ୍ରିଟିନିସ କାର୍ଡ ଦିଆ ନେଉଥିଲୁ। ଆପଣ ବି ଦିଆ ନେଉ, ଯେଉଁଟା ଟଙ୍କା ଘରେ ମିଳୁଥିଲା, 8 ଟଙ୍କା ଘରେ 2ଟା ମିଳୁଥିଲା। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗ୍ରିଟିନିସ କାର୍ଡ। ଗ୍ରିଟିନିସ କାର୍ଡ ମାନେ ମୋ ସାଙ୍ଗମାନେ ଯେଉଁଗୁଡ଼ା ମୋତେ ଦେଇଥିଲେ ଗ୍ରିଟିନିସ କାର୍ଡ, ସେଗୁଡ଼ା ମୁଁ ସମ୍ଭାଳିକି ରଖିଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା, ଆପଣ ବି ଦେଖିବେ, ମୁଁ ବି ଦେଖିବି। ତ ଷ୍ଟାଣ୍ଡ ସୁବିଧା ନାହିଁ, ତ ମୁଁ କଷ୍ଟେ ମଷ୍ଟେ ଷ୍ଟାଣ୍ଡଟାକୁ ସାଇଜ୍ କରିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଟା ମୋର ଦେଇଛି, ଏଟା ଦେଇଛି ଶୁଭସ୍ମିତା ରଣା ସୁପ୍ରଭା ମୋତେ ଦେଇଥିଲା। ସେ ଢଗ ଲେଖିଛି, 25 25 50 ସାଙ୍ଗ ଶୁଭସ୍ମିତା ଭାରି ଝାକାସ। ମାନେ ଇଏ ହେଉଛି ମୋର ପ୍ରଥମରୁ ସପ୍ତମ ଯାଏଁ ସାଙ୍ଗ। ତାପରେ ଆମେ ଅଲଗା ହେଇଗଲୁ। ଅଲଗା ହେଇଗଲୁ କ'ଣ, ସମସ୍ତଙ୍କର କଲେଜ ଅଲଗା ହେଇଗଲା। ଫାଷ୍ଟ ସ୍କୁଲ ତ ଅଲଗା ହେଇଗଲା, ତାପରେ କଲେଜ ବି ଅଲଗା ହେଇଗଲା। ତାପରେ ଏଠି ଥୋଇଦେବା ତାକୁ। ତାପରେ ଇଏ ଦେଇଛି ଶୁଭସ୍ମିତା ସସ୍ମିତା। ଇଏ ହେଉଛି ମୋର ବି ଗାଁ ସାଙ୍ଗ, ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, +2 ପର୍ଯ୍ୟନ୍ତ ସାଙ୍ଗ। ସେ ଦେଇଛି, କନିଆରୀ ଗଛରେ ଯେତିକି ରଙ୍ଗ, ତୁମର ମୋର ସେତିକି ସାଙ୍ଗ। ତ 2011ରେ ବିଦାୟ, ମାନେ 2012କୁ ସ୍ୱାଗତ କରିଥିଲା। 2011 ମସିହାରେ ସେ ମୋତେ ଦେଇଥିଲା। ଏ ସସ୍ମିତା ସାହୁ ଯେ, ସେ ଏଇନା ବାହା ହେଇସାରିଲାଣି। ମୋର ପ୍ରାୟରୁ ପ୍ରାୟ ସାଙ୍ଗ ସବୁ ବାହା ହେଇସାରିଲେଣି। ଏଟା ଦେଇଛି, ଏଟା ଦେଖନ୍ତୁ, ହାତୀ ଦେଇଛି ମୋତେ। ଏଇଟା ରଶ୍ମିତା, ଇଏ ବି ବାହା ହେଇସାରିଲାଣି। ଇଏ ନର୍ମାଲ ଥିଲା ସ୍କୁଲ ବେଳେ। ଇଏ ହେଇଛନ୍ତି ରାମ ଠାକୁର, ଜୟ ଶ୍ରୀରାମ। ଏଟା ଦେଇଛି ସେଇ 25 25 50, ସୁନତା ଭାରି ଝାକାସ। ଏଇଟା ମୋତେ ଦେଇଛି ଗାୟତ୍ରୀ ନାୟକ। ସେ ସ୍କୁଲ ପରଠୁ ଆମର ମୋର ଦେଖା ନାହିଁ। ଆଉ କେତେ ଜଣ ସାଙ୍ଗ ଏମିତି ଅଛନ୍ତି, ଆଉ ଦେଖା ଦର୍ଶନ ବି ତାଙ୍କର ନାହିଁ। ବାସ୍ ଏମିତି କେତେବେଳେ କେମିତି ଦେଖା ହେଲା, କଥାବାର୍ତ୍ତା, ନହେଲେ ନାହିଁ। ଏଇଟା ଦେଇଛି ସୁନିତା ଶୁଭସ୍ମିତା ସରିତା। ଇଏ ମୋଠୁ ମାନେ ମୋ ସହିତ ଷଷ୍ଠ ହେଇଥିଲା, ତାର ପଞ୍ଚମ ହେଇଥିଲା କି ଏମିତି କ'ଣ ବୋଧେ ଟାଇମ୍ର। ସେମିତି ଶୁଆ ଦେଇଥିଲା, ମିଟୁ ଦେଇଥିଲା। ତାପରେ ଇଏ ହେଉଛି ଜଗନ୍ନାଥ ଠାକୁର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ଭେଷ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ପ୍ରୀତି ମୋତେ ଦେଇଥିଲା। ସେ ବି ଆମ ସ୍କୁଲ ସାଙ୍ଗ। ତାପରେ ତାର ଦଶମ, ସେ ମାନେ ଅଷ୍ଟମ, ନବମ, ଦଶମ ଆମର ଅଲଗା ହେଇଗଲା। ମାନେ ଅଲଗା ହେଇଗଲା କ'ଣ, ଆମେ ପ୍ରଥମରୁ ସପ୍ତମ ଯାଏଁ ଆମର ଗୋଟେ ସ୍କୁଲ ଥିଲା ଆମ ସମସ୍ତଙ୍କର। ତାପରେ ଅଷ୍ଟମ, ନବମ, ଦଶମ, ଅଷ୍ଟମ, ନବମ, ଦଶମ, ତ ଏଇଟା ଗୋଟେ ଅଲଗା ସ୍କୁଲ ଥିଲା ଆମର ସେଠୁ। ତାପରେ ସବୁ ଅଲଗା ଅଲଗା ହେଇଗଲେ। ଇଏ ପୂଜା, ଇଏ ଢଗ ଲେଖିଛି। ଇଏ ଆମ ଗାଁ ପିଲା। ହାତୀ ଚାଲେ ଦମ ଦମ, ତୁମକୁ ମୋର ସ୍ୱାଗତମ, ପୂଜା ଦେଇଥିଲା। ଏଇଟା ମୋତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଇଛି ଇପ୍ସିତା। ଇଏ ବି ଗାଁ ସାଙ୍ଗ, ମାନେ ଇପ୍ସିତା ସର୍ଟ ନେମ୍ ଅନୁ। ସେ ମୋତେ ଏଇଟା ଦେଇଥିଲା। ଦେଖନ୍ତୁ, ଜଲ୍ଦି ଜଲ୍ଦି ଦେଖିଦେବା, କାହିଁକିନା ମେଞ୍ଚେ ଗୁଡ଼େ ଅଛି ନା, ଜଲ୍ଦି ଜଲ୍ଦି ଦେଖିଦେବା। ଏଇଟା ଝିଲି ଦେଇଥିଲା। ଇଏ ବି ସେ ଜୁନିୟର ପିଲା ଗୋଟେ, ସେ ଦେଇଥିଲା ଏଇଟା। ଏଇଟା ଜ୍ୟୋତି ରେଖା ସାହୁ। ଏଇଟା ସେ ମୋତେ, ଏଇଟା ଇଏ ବି ମୋ ମାନେ କ୍ଲାସମେଟ୍ ପିଲା। ହାତୀ ମୁଣ୍ଡରେ ଫୁଲ ଚନ୍ଦନ, ତୁମକୁ ମୋର ଅଭିନନ୍ଦନ। ଆଗ ଟାଇମ୍ରେ ଯେଉଁ ଢଗ ଥିଲା, ଅବିକା ସେ ଢଗରେ ହିଁ ମଜା ନାହିଁ। ଅବିକା ଖାଲି ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଚାଲିଛି। ମୁଁ ବି ଚଲାଉଛି ଯେ, କିନ୍ତୁ ସେ ଟାଇମ୍ରେ ଯେଉଁ ମଜା ଥିଲା। ଫେରେ ଇଏ ଗ୍ରିଟିନିସ ଏମିତି ମୁଁ ଧର ଦେଉଛି ନା, ମୁଁ ମୋ ସାଙ୍ଗକୁ ଡାଇରେକ୍ଟ ଦେଇପାରିବିନି। ମାନେ ମୁଁ ଦେମି ଆଉ ଜଣଙ୍କୁ, ସିଏ ନେବ ତାକୁ ଦେବ, ନିଜେ କେହି ଦେବେନି। ମାନେ ସେ ଟାଇମ୍ରେ ଏମିତି କ'ଣ ମୁଣ୍ଡ ଥିଲା, ତ ଏଇଭଳିଆ ଥିଲା। ଇଏ ପ୍ରୀତି, ଇଏ ବି ଏଇନା କେଉଁଠୁ ଚାକିରି ବାକିରି ସବୁ କରି ସବୁ ପଦାରେ ରହିଲେଣି। ଇଏ ବନିତା ଦେଇଛି। ଇଏ ବି ମୋ ଗାଁ ସାଙ୍ଗ। ଇଏ ଦେଇଛି, ଗ୍ଲାସ୍ରେ ମିଶ୍ରି ପାଣି ନା କାଚ ଗ୍ଲାସ୍ରେ ମିଶ୍ରି ପାଣି, ଏପତ୍ର ପାଇବେ ସୁନିତା ରାଣୀ। ଏ ବନିତା, ଇଏ ମୋ ସ୍କୁଲ ସାଙ୍ଗ, ଗାଁ ସାଙ୍ଗ ସବୁ। ଏଇଟା ଇପ୍ସିତା ଦେଇଛି। ମାନେ ଜଣଙ୍କର ଦୁଇ ତିନିଟା ଦୁଇ ତିନିଟା ଲେଖା ରହିଯାଇଛି। ଏଇଟା ବଢ଼ିଆ ଦେଖାହେଉଛି। ହନୁମାନଙ୍କ, ଜୟ ଶ୍ରୀ ହନୁମାନ। ପିତ୍ତଳ କଂସାରେ ମାଛ ତରକାରୀ, ଏପତ୍ର ପାଇବେ ସୁନିତା ରାଣୀ। ସୁନିତା ବଦଳରେ ରୁନୁ ଲେଖିଦେଇଛି। ଏଇଟା ରୁନୁ ଦେଇଥିଲା, ତା ନାଁ ରଖିଦେଇଛି। ଏଇଟା ଗୌରୀ ଦେଇଛି। ଏଇଟା ମୁଁ ନ ଦେଖି କହିପାରିବି, ଗୌରୀ ଦେଇଛି, କାରଣ ମୋର ମନେ ରହିଯାଇଛି। ଏଇଟା ଗୌରୀ ଦେଇଛି କାହାକୁ? ଢଗ ଦେଖନ୍ତୁନି, ଢଗ ଦେଖନ୍ତୁନି। କ'ଣ କୁଆଡ଼େ ଢଗ ଲେଖିଛି, ଢଗ ଦେଖନ୍ତୁନି, ଖାଲି ଗୌରୀ ଦେଇଛି। ତା ପାଇଁ ଟେବୁଲ ଉପରେ ବାଇଗଣ ସୁନିତାକୁ, ତାପରେ ତମେ ନିଜେ ଭାବିନିଅ। ହଁ, ତାପରେ ଏଇଟା ବି ବଢ଼ିଆ ହେଇଛି। ଏଇଟା ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଟା ବାଉଁଶ ପତ୍ର ତିଆରି କରିକା ପଡ଼ିବିନି। ଏଇଟା ଲୋପାମୁଦ୍ରା ଦେଇଥିଲା। ଏଇଟା ଆମ ଗାଁ ସାଙ୍ଗ, ସ୍କୁଲ ସାଙ୍ଗ। ତାପରେ କଲେଜ ଅଲଗା ଅଲଗା ହେଇଗଲା।
ଏଇଟା ସୁପ୍ରଭା ଦେଇଛି। ଏଇଟା ଦେଇଛି ନଈ କୂଳେ କୂଳେ କିଏ ଯାଉଛି, ମୋ ସାଙ୍ଗ ପରି ଦେଖାଯାଉଛି। ସେତିକାବେଳେ ଟାଇମ୍ରେ ଢଗ ଗୁଡ଼ା ଆମେ ବାଛି ବାଛିକା ଖୋଜିକି ଦେଖୁଥିଲୁ, ଆମର ଢଗ ସବୁ କୁଆଡ଼େ ଗଲା। ଦେଖନ୍ତୁ, ଢଗ କୁଆଡ଼େ ଗଲା, ମାନେ ଢଗ ନୂଆ ନୂଆ ଢଗ କେତେ ଲେଖିବୁ। ଏଇଟା ସେ ଦେଇଥିଲା ମୋତେ। ଏଇ ହନୁମାନ, ମାନେ ଠାକୁର ଫଟୋ ବହୁତ ଦେଇଥିଲା। ଏଇଟା ଦେଇଥିଲା କିଏ? ଏଇଟା ଜ୍ୟୋତି ଦେଇଥିଲା। ଲାଗିବନି ସାଙ୍ଗ ଲାଗିବନି, ଗୋଲାପ ଗଛରେ ଲାଗିବନି, ଗୋଲାପ ଗଛରେ କଣ୍ଟା ଥିବ, କୋମଳ ହସ୍ତେ ଫୁଟିଯିବ। ସେଇଟା ମୋତେ ଦେଇଥିଲା। କେତେ ଢଗ ସବୁ, ଆଉ ସେ ଢଗରେ ମଜା କାହିଁ। ଏଇଟା କିଏ ଦେଇଥିଲା କହିଲା? ଦେଖନ୍ତୁ, ଏଇଟା ଦେଇଛି ଇଏ ଅର୍ଚିତା ସବ୍ୟସାଚୀ। ହଁ, ଅର୍ଚିତା ସବ୍ୟସାଚୀ। ଏଇଟା ପିଲାଟା ବିଗିଡ଼ିଗଲା। ଏଇଟା ଦେଇଛି ଅଭିଷେକ ରଣା, ମାନେ ମୋ ଭାଇ ଦେଇଛି ମୋତେ। ସିଲୁ ହାପିନର ଷ୍ଟାଇଲରେ ଲେଖିଛି। ଏଇଟା ଦେଖନ୍ତୁ, 13, 14, 15, 16 ହେଲା, ସବୁ ଯାକ କାଟି କୁଟିକି 16ଟାକୁ ଟିକ୍ ମାରିଛି। ସେ ମୋତେ ଦେଇଥିଲା ଏଇଟା। ଏଇଟା ମା ଲକ୍ଷ୍ମୀ, ଶୁଭ ଲାଭ। ଏଇଟା କିଏ ଦେଇଛି? ଶତାବ୍ଦୀ ପୃଷ୍ଟି। ମଣ୍ଡା ପିଠା ଗୋଲ ଗୋଲ, ଗ୍ରିଟିନିସ ଯାଉଛି କବାଟ ଖୋଲି। ଇଏ ବି ସେ ମାନେ +2 ନା, +2 ନୁହେଁ, 10th ସରିଲା ପରେ, ଦଶମ ସରିଲା ପରେ ସେ ସବୁ, ଦଶମ ସରିଲା ପରେ ସେ ସବୁ ପଳେଇଗଲେ। ପଳେଇଲା କ'ଣ, ସେ ତା ମାମୁଁ ଘର ପଳେଇଲା। ମାମୁଁ ଘର ହେଇକି ତାପରେ ଏବେ ତାର ମ୍ୟାରେଜ୍ ସରିଲାଣି। ଏବେ ଖାଲି ବୋଧେ ଫୋନ୍ରେ ଅଛୁ କି ନାହିଁ? ହଁ, ଫୋନ୍ରେ ଅଛୁ ବୋଧେ। ଏଇଟା ମାଆଙ୍କର ଫଟୋଟା କିଏ ଦେଇଛି? ସୁନିତା ବନିତା। ବନିତାର ବି ଦୁଇ ତିନିଟା ଅଛି। ଏଇଟା ସୁନ୍ଦର ଦେଇଥିଲା, ମାନେ ଆମ ଘର ପାଖରେ ଯିଏ ଅଛନ୍ତି ପଡ଼ୋଶୀ, ତାଙ୍କ ଝିଅ ଦେଇଥିଲା। ଯେହେତୁ ଆମେ ସବୁ ଛୋଟବେଳେ ସାଙ୍ଗ, ସେ ମୋତେ ଦିଏ, ମୁଁ ତାକୁ ଦିଏ। ଦେଇଛି, ଆକାଶରେ ଉଡ଼ୁଥିଲେ ଦୁଇଟି ବଣି, ସାଙ୍ଗ ନୁହଁ ଆମେ ଦୁଇ ଭଉଣୀ, ଦୁଇ ଭଉଣୀ। ଏଇଟା ହେଉଛି, ଜଲ୍ଦି ଜଲ୍ଦି ଦେଖୁଛି, ଲୋପାମୁଦ୍ରା ସବୁ। ଏଇଟା ବି ଆର ବି ଗୋଟେ ଗଲା। ଲୋପାମୁଦ୍ରା ଦେଇଛି ମୋତେ ଏଇଟା ଝୁନୁ, ମାନେ ଦୁଇଟା ଝୁନୁ ଥିଲେ, ଗୋଟେ ବଡ଼ ଝୁନୁ, ଗୋଟେ କଳା ଝୁନୁ, ଦୁଇଟା ଝୁନୁ ଥିଲେ। ମାନେ କୁହନ୍ତି ଗୋଟେ କଳା, ମାନେ ଟିକେ ସାବନ କଲା ତାକୁ କଳା କୁହନ୍ତି, ଆଉ ଗୋଟେ ଧଳା ଥିଲା ତାକୁ ଧଳା ଝୁନୁ। ମାନେ କଳା ଝୁନୁ, ଧଳା ଝୁନୁ, ନହେଲେ ବଡ଼ ଝୁନୁ, ସାନ ଝୁନୁ, ବାସ୍ ଏଇଭଳିଆ କୁହନ୍ତି। ଏଇଟା ମାଆଙ୍କର, ଏ ଫଟୋଟା ବି ବଢ଼ିଆ ହେଇଛି ମାଆଙ୍କର। ଏଇଟା କିଏ? ଗୌରୀ ଦେଇଥିଲା। ଏଇଟା ସେ କେବେ ଦେଇଥିଲା? 2014 ମସିହାରେ ଦେଇଥିଲା। ତାକୁ ଯେତେବେଳେ ଭିଡ଼ିଓଟା ପଠେଇବି ସେ ଦେଖିବ ଯେ। ସଙ୍ଗମ, ଏଇଟା ଗୋଟେ ଫିଲ୍ମ ନାଁ ଥିଲା। ଏଇଟା ଦେଇଛି ଭବାନୀ, ଇଏ ବି ସେଇ ଗାଁ ଘର ପାଖ, ସୁନ୍ଦର ତା ଭଉଣୀ। ଏଇଟା ଜଗନ୍ନାଥ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଟା କିଏ ଦେଇଛି? ଏଇଟା ଦୀପା ଦେଇଛି। ଇଏ ମୋର ଦଶମ ଟାଇମ୍ର ସାଙ୍ଗ, ଗାଁ ସାଙ୍ଗ, ଦଶମ ସାଙ୍ଗ। ଏଇଟା ଦେଇଛି ସସ୍ମିତା। ସେ ବାହା ହେଇସାରିଲେଣି ବୋଧେ ସସ୍ମିତା। ଆକାଶରେ ଉଡ଼ୁଥିଲେ ଦୁଇଟି ଭଉଣୀ, ସାଙ୍ଗ ନୁହେଁ ଆମେ ଦୁଇ ଭଉଣୀ। ମାନେ ସସ୍ମିତା, ମାନେ ବଡ଼ ନାନୀ ଗୋଟେ ସସ୍ମିତା ଥିଲା, ମୋ ସାଙ୍ଗ ଗୋଟେ ସସ୍ମିତା ଥିଲା। ତ ମାନେ ଦୁଇ ତିନି ଜଣ ସାଙ୍ଗ ସସ୍ମିତା ଥିଲେ। ଏଇଟା ହେଉଛି ସୁପ୍ରଭା। ସୁପ୍ରଭାର ତିନି ଚାରିଟା ବାହାରିଲାଣି। ତାପରେ ଏଇଟା ଦେଇଛି, ଏଇଟା ବି ସେ ସୁପ୍ରଭା। ଦେଖନ୍ତୁ, ଏଇଟା କିଏ ଦେଇଛି? ଏଇଟା ଦେଇଛି ରୁନୁ। ରୁନୁର ବି ଦୁଇଟା ଖଣ୍ଡେ ବାହାରିଲାଣି। ଏଇଟା କିଏ ଦେଇଛି? ଏଇଟା ଦେଇଛି ଉମା। ଏଇଟା ଦେଇଛି ସୁପ୍ରଭା। ମାନେ ସୁପ୍ରଭା ମୋତେ ଟୋଟାଲି ମାନେ ଭୁବନେଶ୍ୱରରେ ଥିବା ନନ୍ଦନକାନନଟା ମୋତେ ଗିଫ୍ଟ କରିକି ଆ ଭିତରେ ଦେଇଦେଇଛି। ଦେଖନ୍ତୁ, ଦେଇଛି ମୋତେ। ଆଉ ଖାଲି ସାପ ହାତରେ ନାହିଁ। ତାପରେ I love my friend, ଏଇଟା ବନିତା ଦେଇଛି। ଏଇଟା ହିଁ ହର ପାର୍ବତୀ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏଇଟା ମୁଁ କେବେଠୁ ସାଇତିକି ରଖିଥିଲି, ମାନେ ସବୁ ବର୍ଷ କାଢ଼ିକି ଦେଖେ। କ'ଣ ଲାଗିଛି ବୋଧେ? ନା, କିଛି ଲାଗିନି। କାଢ଼ିକି ଦେଖେ, ଦେଖିକି ମନ ପୁରେଇ ଦିଏ। ଆଉ ଏଇସବୁ ମାନେ ଏଗୁଡ଼ା ସବୁ ଦେଖିକି ଗ୍ରିଟିନିସ କାର୍ଡ଼ ଗୁଡ଼ା ଗୋଟେ ଗୀତ ମନେ ପଡ଼ିଯାଉଛି, ଗାଇବି? ସ୍ମୃତି ଅଙ୍କା ବଙ୍କା ନ ହୋଇ। ମାନେ ଯେଉଁ ସ୍ମୃତି ଗୁଡ଼ାକ, ଯେଉଁ ଟିକେ ଟିକେ ସ୍ମୃତି, ଆହା କି ସୁନ୍ଦର ଗ୍ରିଟିନିସ କାର୍ଡ଼। ଫେରେ ଆମର ଯେଉଁଠି ଆମେ ଟ୍ୟୁସନ୍ ହେଉଥିଲୁ, ସେମାନେ ବି କହିବେ ମୋତେ ବନେଇକି ଆଣିକି ଦେବ। ଦେଖନ୍ତୁ, ବନେଇକି ତାଙ୍କୁ ଫେରେ ଆମେ ଆଣିକି ଦେବୁ। ମାନେ ଭଲ ଲାଗେ, ସେଇ ପଛ କଥା ମନେ ପଡ଼ିଲେ ଭାରି ଭଲ ଲାଗେ। ସାଙ୍ଗମାନଙ୍କୁ ଦେଖିଲେ ଅବିକା ତ ସିନା ସାଙ୍ଗମାନେ ଚେଞ୍ଜ ହେଇଗଲେଣି, କିଏ ବଦଳିଗଲେଣି, କିଏ କଥା ହେଉନି, କିଏ ଚାକିରି କଲେଣି। ଚାଲ, ଆମେ ସମସ୍ତଙ୍କୁ ମନେ ରଖିବା, ମନେ ରଖିବା, ଆଉ ଗୋଟେ ସଜାଡ଼ିକି ପୁଣି ରଖିବା ଆର ବର୍ଷ ପାଇଁ। ମାନେ ଯେତେ ଦିନ ଏଇଟା ଥିବ, ମାନେ ମୁଁ ରଖିବି ସମ୍ଭାଳିକି। ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ମୁଁ ଆପଣଙ୍କୁ ମୋର ଯେଉଁ ଜିନିଷ, ମାନେ ଅଭୁଲା ସ୍ମୃତି, ମାନେ ଯେଉଁ ଫଟୋ ବା ଗ୍ରିଟିନିସ କାର୍ଡ଼ ଥିଲା, ମୁଁ ଆପଣମାନଙ୍କୁ ଦେଖିଲି। ଧନ୍ୟବାଦ।